ନମସ୍କାର। ଧ୍ୟାନ ଦେଇକି ଥରୁଟିଏ ଏହାକୁ ଶୁଣି ନିଅନ୍ତୁ। ସାରା ଜୀବନ ସୁସ୍ଥ ରହିବା ପାଇଁ 45ଟି ଘରୋଇ ଟିପ୍ସ ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। 1 ନମ୍ବର, ସକାଳୁ ଉଠି ପ୍ରଥମେ ମୁହଁ ଧୋଇବା ପୂର୍ବରୁ ଉଷୁମ ପାଣି 2 ଗ୍ଲାସ୍ ପିଅନ୍ତୁ। ଏହା ଶରୀରରେ ଥିବା ମଇଳାକୁ ସଫା କରିଦେଇଥାଏ। ଆଉ ହଁ, ସକାଳୁ ଖାଲି ପେଟରେ ଚାହା କିମ୍ବା କଫି ପିଅନ୍ତୁ ନାହିଁ। 2 ନମ୍ବର, ସକାଳୁ ନିଶ୍ଚୟ 30 ମିନିଟ୍ ନିଜକୁ ଦିଅନ୍ତୁ। ଯୋଗ ଏବଂ ବ୍ୟାୟାମ କରନ୍ତୁ କିମ୍ବା ସକାଳୁ ସକାଳୁ ଚାଲିବାକୁ ଯାଆନ୍ତୁ। 3 ନମ୍ବର, ଗାଈ କ୍ଷୀର ପ୍ରତିଦିନ ପିଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ ଏବଂ ଚେହେରା ସଫା ସୁନ୍ଦର ଦେଖାଯାଇଥାଏ। 4 ନମ୍ବର, ମେହେନ୍ଦି ପତ୍ର, ନିମ୍ବ ପତ୍ର ଏବଂ ମନ୍ଦାର ପତ୍ରକୁ ବାଟିକି ସେଥିରେ ସୋରିଷ ତେଲ ପକାଇ ଚୁଟିରେ ମାଲିସ କରିବା ଦ୍ୱାରା ଚୁଟି ଜଲ୍ଦି ଲମ୍ବା ଏବଂ ମୋଟା ହୋଇଯାଇଥାଏ। 5 ନମ୍ବର, ଚାଉଳ ଏବଂ ଚଣା ଡାଲିକୁ ଭିଜେଇ ସେହି ପାଣିର ଛିଟା ମୁହଁରେ ମାରିବା ଦ୍ୱାରା ମୁହଁରେ ଚମକ ଆସିଥାଏ। 6 ନମ୍ବର, ଯଦି ଚାହା ପିଇବା ଜରୁରୀ ଅଟେ ତେବେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ହିଁ ଚାହା ପିଇବା ଉଚିତ। 7 ନମ୍ବର, ସ୍ତନକୁ ଟାଇଟ୍ କରିବା ପାଇଁ ଉଷୁମ ସୋରିଷ ତେଲ ପ୍ରତିଦିନ ମାଲିସ କରନ୍ତୁ ଏବଂ ସ୍ତନକୁ ବଡ଼ କରିବାକୁ ପ୍ରତିଦିନ ଡାଳିମ୍ବ ଚେରକୁ ବାଟି ସେଥିରେ ସୋରିଷ ତେଲ ମିଶାଇ ଲେପ ଦିଅନ୍ତୁ। 8 ନମ୍ବର, ସକାଳୁ ଖାଲି ପେଟରେ ଦହିର ସେବନ କରିବା ଦ୍ୱାରା ଓଜନ କମ୍ ରହିଥାଏ ଏବଂ ଲେମ୍ବୁ ମହୁ ମିଶା ପାଣି ପିଇଲେ ମଧ୍ୟ ଓଜନ ଜଲ୍ଦି ହ୍ରାସ ହୋଇଯାଇଥାଏ। ଏହା ସକାଳୁ ନିଶ୍ଚୟ ଭାବରେ ପିଅନ୍ତୁ। 9 ନମ୍ବର, ଧଳା ଚିନି ଏବଂ ଧଳା ଲୁଣ ଧଳା ବିଷ ପରି କାମ କରିଥାଏ। ଏହା ପ୍ରତିଦିନ ଅଧିକ ସେବନ କଲେ ଶରୀରକୁ ଧୀରେ ଧୀରେ ଅସୁସ୍ଥ ଏହା କରିଦେଇଥାଏ। 10 ନମ୍ବର, 30 ବର୍ଷ ପରେ ଫ୍ରିଜ୍ ପାଣି, ଜଙ୍କ ଫୁଡ଼୍, ଚିନି, ଲୁଣ, ଚାହା, ଆଳୁ, ଅଧିକ ମସଲା ଖାଦ୍ୟର ସେବନ ଯେତେ କମ୍ କରିବେ ସେତେ ଶରୀର ପାଇଁ ଭଲ ଅଟେ ବା ଲାଭଦାୟକ ଅଟେ। 11 ନମ୍ବର, ସକାଳୁ ଜଳଖିଆ ନ ଖାଇବା ଦ୍ୱାରା ଶରୀର ଏବଂ ମସ୍ତିଷ୍କ ଦୁର୍ବଳ ହୋଇପଡ଼ିଥାଏ। 12 ନମ୍ବର, ଦହି ଖାଇବା ଦ୍ୱାରା ମହିଳାଙ୍କର ଚେହେରା ସଫା ହୋଇଯାଇଥାଏ ଏବଂ ଦହିକୁ ଚେହେରାରେ ଲଗାଇବା ଦ୍ୱାରା ମଧ୍ୟ ମୁହଁରେ ଚମକ ଆସିଥାଏ ଏବଂ ସୁନ୍ଦର ମଧ୍ୟ ଦେଖାଯାଇଥାଏ। 13 ନମ୍ବର, ଅଣ୍ଡା ଏବଂ ଲେମ୍ବୁ ରସ ମିଶାଇ ଚୁଟିରେ ଲଗାଇବା ଦ୍ୱାରା ଚୁଟି ସିଲ୍କ ଏବଂ ସୁନ୍ଦର ଦେଖାଯାଇଥାଏ। ଚୁଟି ମଧ୍ୟ କମ୍ ଝଡ଼ିଥାଏ। 14 ନମ୍ବର, ପ୍ରତିଦିନ ଗାଜର, କଦଳୀ ଏବଂ ଗାଈର କ୍ଷୀର ଖାଇବା ଦ୍ୱାରା ଶରୀର କମ୍ ବୟସ ଦେଖାଯାଏ ଏବଂ ସୁସ୍ଥ ସବଳ ମଧ୍ୟ ଦେଖାଯାଇଥାଏ। 15 ନମ୍ବର, ସବୁବେଳେ ଫ୍ରିଜ୍ର ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ ଏବଂ ପାଚନ କ୍ରିୟା ଠିକ୍ରେ ହୋଇନଥାଏ ଏବଂ ଖାଦ୍ୟ ହଜମ ଠିକ୍ରେ ମଧ୍ୟ ହୋଇପାରିନଥାଏ। 16 ନମ୍ବର, ଲୋଭରେ ଅଧିକ ଭୋଜି ଭାତ ଖାଇଦେଲେ ପେଟରେ ଖାଦ୍ୟ ଠିକ୍ରେ ହଜମ ହୋଇନଥାଏ, ବଦହଜମି ହୋଇଯାଏ। ଦରକାର ଠାରୁ ଅଧିକ ଖାଦ୍ୟ ଏବଂ ବାସି ଖାଦ୍ୟ ଶରୀରକୁ ଅସୁସ୍ଥ କରିଦେଇଥାଏ। ତ ଯେତିକି ଖାଦ୍ୟ ଖାଇବା କଥା ତାଠାରୁ 10% କମ୍ ଖାଆନ୍ତୁ ଏବଂ ତା ସହିତ ବାସି ଖାଦ୍ୟ ଖାଇବା ଠାରୁ ଦୂରେଇକି ରୁହନ୍ତୁ। 17 ନମ୍ବର, ଯଦି କଫର ସମସ୍ୟା ରହିଥାଏ ତେବେ ସନ୍ଧ୍ୟା ସମୟରେ ଅମୃତଭଣ୍ଡା ନିଶ୍ଚୟ ଖାଆନ୍ତୁ। ଜଲ୍ଦି କଫ ସମସ୍ୟା ଦୂର ହୋଇଯାଇଥାଏ। 18 ନମ୍ବର, ଡାର୍କ ଚକୋଲେଟ୍ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ପ୍ରେଗନେନ୍ସି ସମୟରେ ଡାର୍କ ଚକୋଲେଟ୍ ଖାଇଲେ ଶିଶୁ ପାଇଁ ଏହା ଉତ୍ତମ ଅଟେ। 19 ନମ୍ବର, କ୍ଷୀର ଫୁଟିବା ପରେ ଅଳେଇଚ ପକାଇବା ଦ୍ୱାରା କ୍ଷୀର ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। 20 ନମ୍ବର, ଧନିଆ ପତ୍ରର ପେଷ୍ଟକୁ ଚନ୍ଦା ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଧୀରେ ଧୀରେ ଉଠିବା ଆରମ୍ଭ ହୋଇଯାଇଥାଏ। 21 ନମ୍ବର, ପ୍ରତି 2 ଦିନ ମଧ୍ୟରେ ସବୁଜ ପନିପରିବା ଖାଆନ୍ତୁ, ଆପଣଙ୍କ ଭିତରେ ତାକତ ବା ଶକ୍ତି ବହୁତ ଆସିବ। 22 ନମ୍ବର, ଯେଉଁମାନେ 7ରୁ 8 ଘଣ୍ଟାରୁ ଅଧିକ ଶୋଇ ରୁହନ୍ତି ସେମାନଙ୍କ ଶରୀର ଅଧିକ ଅଳସୁଆ ଏବଂ ମାନ୍ଦା ହୋଇ ରହିଥାଏ। ଚର୍ବି ମଧ୍ୟ ଶରୀରରେ ଲାଗିଯାଏ। ଏପରି ଲୋକ ଯେକୌଣସି କାମ କରିବାକୁ ଇଚ୍ଛା ତାଙ୍କର ହୋଇନଥାଏ, ସେମାନେ ଅଳସୁଆ ପ୍ରକୃତିର ହିଁ ହୋଇଯାଆନ୍ତି। 23 ନମ୍ବର, ଗାଈ କ୍ଷୀର ପିଇଲେ ଚେହେରା ସଫା ହୋଇଯାଏ ଏବଂ ଛେଳି କ୍ଷୀର ପିଇଲେ ଚୁଟି ଲମ୍ବା ହୋଇଥାଏ। 24 ନମ୍ବର, କଞ୍ଚା ଲଙ୍କା ଖାଇଲେ ଜମାଟ ବାନ୍ଧି ରହିଥିବା ରକ୍ତ ଚାଲିବାକୁ ଲାଗିଥାଏ। କଞ୍ଚା ଲଙ୍କା ମଧ୍ୟ ଚୁଟିକୁ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ଅତ୍ୟଧିକ ଲଙ୍କା ଶରୀର ପାଇଁ ହାନିକାରକ ଅଟେ। ଗୋଟିଏ ଦିନରେ ଆପଣମାନେ 2ରୁ 3ଟି ଲଙ୍କା ଖାଆନ୍ତୁ, ଅଧିକ ତାଠାରୁ ଖାଇଲେ ଶରୀର ପାଇଁ ଏହା କ୍ଷତିକାରକ ଅଟେ। 25 ନମ୍ବର, ମାସିକ ଧର୍ମ ସମୟରେ ପେଟରେ ଯନ୍ତ୍ରଣା ଏବଂ ଗୋଡ଼ ହାତ ବିନ୍ଧା ହେଉଥିଲେ ଶୁଣ୍ଠିକୁ ହାଲକା ଗରମ କରି ଗୁଣ୍ଡ କରନ୍ତୁ।
ସେଥିରେ ଟିକେ ଲୁଣ ପକାନ୍ତୁ ଏବଂ ଏହି ପାଉଡ଼ରକୁ ଉଷୁମ ପାଣି ସହିତ ହିଁ ପିଇ ଦିଅନ୍ତୁ। ଜଲ୍ଦି ସବୁ କଷ୍ଟ ଯନ୍ତ୍ରଣା ଦୂରେଇ ଯାଇଥାଏ, ପେଟ ଯନ୍ତ୍ରଣା ମଧ୍ୟ ଠିକ୍ ହୋଇଯାଇଥାଏ। 26 ନମ୍ବର, ଶାଢ଼ୀ ଏବଂ ଡ୍ରେସ୍ରୁ ତେଲ ଦାଗ ଏବଂ ଅନ୍ୟାନ୍ୟ ଦାଗ ଛଡ଼ାଇବାକୁ ହେଲେ ଲେମ୍ବୁ ରସରେ ଟିକେ ଲୁଣ ପକାଇ ସେହି ଦାଗ ଉପରେ ଘଷି ଦିଅନ୍ତୁ। ସେହି ଦାଗ ସବୁ ସଫା ହୋଇଯିବ। 27 ନମ୍ବର, କଳା ଜାଇକୁ ଦୂର କରିବାକୁ ହେଲେ ପ୍ରତିଦିନ ସକାଳୁ ଲେମ୍ବୁ ରସ ଜାଇ ଉପରେ ଲଗାନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ପ୍ରତିଦିନ ଲଗାନ୍ତୁ। ଧୀରେ ଧୀରେ ଏହାର ରଙ୍ଗ ସଫା ଦେଖାଯିବ ବା ସ୍କିନ୍ର ରଙ୍ଗ ସହିତ ମିଶିଯିବ, କିନ୍ତୁ ସମ୍ପୂର୍ଣ୍ଣ ଯିବ ନାହିଁ। କିନ୍ତୁ ସ୍କିନ୍ କଲର୍ ସହିତ ନିଶ୍ଚିତ ଭାବରେ ଏହା ମିଶିବ ଏବଂ ଟିକେ ଲାଇଟିଂ ମଧ୍ୟ ଦେଖାଯିବ। 28 ନମ୍ବର, ପିଆଜକୁ ପେଷ୍ଟ କରି ତା'ର ରସ ଏବଂ ସେଥିରେ ଡେଟଲ୍ ମିଶାଇ ସବୁଆଡ଼େ ସ୍ପ୍ରେ କରିଦିଅନ୍ତୁ। ମାଛି ମଶା ସେହି ସ୍ଥାନକୁ ଆଉ ଆସିବେ ନାହିଁ। 29 ନମ୍ବର, ଚୁଟିକୁ ରଙ୍ଗ କରିବାକୁ ମେହେନ୍ଦି ପାଉଡ଼ରରେ ବିଟ୍ର ରସ ଏବଂ ଲେମ୍ବୁ ରସ, ଚାହା ପାଣି ପକାଇ ମିଶାନ୍ତୁ। ଏହି ମିଶ୍ରଣକୁ ଚୁଟିରେ ଲଗାଇ 1 ଘଣ୍ଟା ରଖି ପରେ ନର୍ମାଲ ପାଣିରେ ସାମ୍ପୁ କରିଦିଅନ୍ତୁ। ଚୁଟିର ରଙ୍ଗ ଆପଣଙ୍କର ଦେଖିବେ ପୁରା ନ୍ୟାଚୁରାଲ ରହିବ ଏବଂ ବହୁତ ସୁନ୍ଦର ସିଲ୍କ ମଧ୍ୟ ଚୁଟି ଦେଖାଯିବ। 30 ନମ୍ବର, ପାଟିର ଦୁର୍ଗନ୍ଧକୁ ଦୂର କରିବାକୁ ଅଳେଇଚ ଏବଂ ଗୁଜୁରାତିର ସେବନ କରନ୍ତୁ ଏବଂ ଦିନକୁ 2 ଥର ବ୍ରସ୍ ନିଶ୍ଚୟ ଭାବରେ କରନ୍ତୁ। ପ୍ରଥମେ ସକାଳେ ବ୍ରସ୍ କରନ୍ତୁ, ଶୋଇବା ପୂର୍ବରୁ ରାତିରେ ମଧ୍ୟ ଏକଥର ଆପଣମାନେ ବ୍ରସ୍ କରନ୍ତୁ। 31 ନମ୍ବର, ସୋରିଷ ତେଲକୁ ହାଲକା ଉଷୁମ କରି ଥଣ୍ଡା ହେବା ପରେ ରାତିରେ ଶୋଇବା ପୂର୍ବରୁ କାନରେ 2 ଡ୍ରପ୍ ପକାଇ ଶୋଇବା ଦ୍ୱାରା ସକାଳକୁ କାନରୁ ସବୁ ମଇଳା ବାହାରି ଆସିଥାଏ। 32 ନମ୍ବର, ଚୁଟିରେ ଲିମ୍ବ ତେଲ ଲଗାଇ ମାଲିସ କଲେ ଚୁଟି ସୁନ୍ଦର ଏବଂ ମଜବୁତ ଦେଖାଯାଇଥାଏ, ଚୁଟି ଭଲ ମଧ୍ୟ ବଢ଼ିଥାଏ। 33 ନମ୍ବର, ଦାନ୍ତକୁ ଅଙ୍ଗାର କିମ୍ବା ଲେମ୍ବୁ ଲୁଣ ମିଶ୍ରଣରେ ଘଷିବା ଦ୍ୱାରା ଦାନ୍ତ ଅଧିକ ସଫା ଏବଂ ସୁନ୍ଦର ଲାଗିଥାଏ। 34 ନମ୍ବର, ଅଧିକ ଝାଳ ବାହାରୁଥିବା ସମୟରେ କିଛି ଖାଇବାକୁ ପିଇବାକୁ ବା କିଛି ଖାଇବା ପିଇବା ଉଚିତ ନୁହେଁ ଏବଂ ଝାଳ ବାହାରୁଥିବା ସମୟରେ ଗାଧୋଇବା ଉଚିତ ନୁହେଁ। ଏହା ଶରୀରକୁ ଅଧିକ ଅସୁସ୍ଥ କରିଦେଇଥାଏ। 35 ନମ୍ବର, ଚୁଟି ଯଦି ଧଳା ହୋଇଯାଉଛି ତେବେ ଚୁଟିରେ ମେହେନ୍ଦି ପାଉଡ଼ରରେ ଅଁଳା ପାଉଡ଼ର ଏବଂ ଦହି, କଫି ପାଉଡ଼ର ମିଶାଇ ଏହି ମିଶ୍ରଣକୁ ସପ୍ତାହରେ 2 ଥର ନିଶ୍ଚୟ ଲଗାନ୍ତୁ। ଏହା ଚୁଟିକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବ ବା ପୁଣି ଥରେ କଳା ରଙ୍ଗ ଫେରି ପାଇବେ। 36 ନମ୍ବର, ଅତ୍ୟଧିକ କାଶ ହେଉଥିଲେ ଅଦା ଏବଂ ଅଳେଇଚ ଶୁଣ୍ଠି ପକା ଚାହା ନିଶ୍ଚୟ ପିଅନ୍ତୁ, କାଶରୁ ଜଲ୍ଦି ଆରାମ ମିଳିଥାଏ। 37 ନମ୍ବର, ପେଟରେ ଷ୍ଟ୍ରେଚ୍ ମାର୍କ ନ ହେବା ପାଇଁ ଶିଶୁ ଗର୍ଭରେ ଥିବା ସମୟରେ ପେଟରେ ଆଲମଣ୍ଡ ଅଏଲକୁ ରାତିରେ ପେଟରେ ଲଗାନ୍ତୁ ଏବଂ ପେଟକୁ ଡ୍ରାଏ ହେବାକୁ ଦିଅନ୍ତୁ ନାହିଁ। ପେଟକୁ ଅଧିକ କୁଣ୍ଡାନ୍ତୁ ନାହିଁ, ଏହାଦ୍ୱାରା ଷ୍ଟ୍ରେଚ୍ ମାର୍କ ଆଉ ହେବ ନାହିଁ। 38 ନମ୍ବର, ବର୍ଷା ଦିନରେ ବାହାରକୁ ଯିବା ପୂର୍ବରୁ ପାଦରେ ନିଶ୍ଚୟ ନଡ଼ିଆ ତେଲକୁ ପାଦରେ ଲଗାନ୍ତୁ। ଏହାଦ୍ୱାରା ପାଦରେ ଆଉ ପାଣି ଲାଗି କିଛି ଇନଫେକ୍ସନ୍ ହେବ ନାହିଁ। 39 ନମ୍ବର, ଛୋଟ ଛୋଟ ଶିଶୁମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ ଏବଂ କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। ଏହି ବାସନରେ ଛୋଟ ପିଲାମାନେ ଖାଦ୍ୟ ଖାଇଲେ ସେମାନଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ। 40 ନମ୍ବର, ପେଟ ସମସ୍ୟାକୁ ଦୂର କରିବାକୁ ପ୍ରତିଦିନ ପାଣି 3ରୁ 4 ଲିଟର ପିଅନ୍ତୁ ଏବଂ ସପ୍ତାହକୁ 2 ଦିନ ଲେମ୍ବୁ ଲୁଣ ଏବଂ ଚିନି ପାଣି ପିଇବା ଦ୍ୱାରା ପେଟର ସମସ୍ୟା ଦୂର ହୋଇଯାଇଥାଏ। 41 ନମ୍ବର, ପିତା ଖାଦ୍ୟ ପାଟିକୁ ସ୍ୱାଦ ନ ଲାଗିଲେ ମଧ୍ୟ ଶରୀର ପାଇଁ ଏହା ବହୁତ ଲାଭଦାୟକ ଅଟେ। ତେଣୁ ସପ୍ତାହରେ 2 ଥର ନିଶ୍ଚୟ ପିତା ଶାଗ ନିଶ୍ଚୟ ଖାଆନ୍ତୁ କିମ୍ବା କଲରା ଖାଇପାରିବେ। 42 ନମ୍ବର, ଯଦି ସବୁବେଳେ ମନ ଦୁଃଖ ରହୁଥାଏ, ତେବେ ଆପଣ ସବୁବେଳେ ଅଧିକ ଚିନ୍ତାରେ ରହୁଥାନ୍ତି, ତେବେ ସକାଳୁ ଠାକୁରଙ୍କର ଭଜନ ଏବଂ ସ୍ଲୋ ସଙ୍ଗୀତ ଶୁଣିବା ସହିତ ଭୋର 4ଟାରୁ 5ଟା ମଧ୍ୟରେ ଖୋଲା ପବନରେ ବାହାରେ ଟିକେ ଚଲାବୁଲା କରନ୍ତୁ। ଏହାଦ୍ୱାରା ମନ ଏବଂ ଶରୀର ଆକ୍ଟିଭ ରହିଥାଏ। 43 ନମ୍ବର, ଓଟ୍ସ ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ ଏବଂ ଜଲ୍ଦି ଭୋକ ବି ହୋଇନଥାଏ। ଶରୀରର ଚର୍ବିକୁ ଏହା ନିୟନ୍ତ୍ରଣରେ ରଖିଥାଏ। 44 ନମ୍ବର, ବାନ୍ତି ଲାଗୁଥିଲେ ଲେମ୍ବୁ ଖାଆନ୍ତୁ, ଏଥିରୁ ଜଲ୍ଦି ଆରାମ ମିଳିଥାଏ। 45 ନମ୍ବର, ମୁହଁ ଶୁଖିଲା ଦେଖାଯାଉଥିଲେ ଦହି ଏବଂ ମସୁର ଡାଲିର ପାଉଡ଼ରକୁ ମିଶାଇ ଚେହେରାରେ ନିଶ୍ଚୟ ଭାବରେ ଲଗାନ୍ତୁ। ଶେଷ ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଥରେ କୁହନ୍ତୁ ଏବଂ ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ପ୍ରଥମେ ମୋ ଭିଡ଼ିଓ ପହଞ୍ଚିବ, ଯାହା ବି କିଛି ମୁଁ ପୋଷ୍ଟ କରିବି। ଏବଂ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ମୋର ସମସ୍ତ ଭିଡ଼ିଓ ଯାହା ବି କିଛି ମୁଁ ଅପଲୋଡ଼ କରିଛି ଆପଣମାନେ ଦେଖିପାରିବେ, କିମ୍ବା ଚ୍ୟାନେଲ୍ ପେଜ୍କୁ ଯାଇକି ମଧ୍ୟ ଆପଣମାନେ ମୋର ସମସ୍ତ ଭିଡ଼ିଓ ଯାଇକି ଚେକ୍ କରିକି ଦେଖିପାରିବେ। ଯାହା ପୂର୍ବରୁ ଦେଖିନାହାନ୍ତି, ନିଶ୍ଚୟ ଚେକ୍ କରିକି ଦେଖିନିଅନ୍ତୁ। ତ ଏମିତି ଶିକ୍ଷଣୀୟ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।